ଗଲା 3-4 ବର୍ଷ ହେଲା ଆଜ୍ଞା, ଟୋଟାଲ ପଇସା ନାଇଁ ପାଉथे, ଯେନ୍ଟାକି ପିଏମ୍ କିଷାନ ଯୋଜନାର ପଇସା।
ନା, ମୁଇଁ ଯେତେବେଳେ ଜନସେବା କେନ୍ଦ୍ର ଗଲି ତ ସେନେ ବି କହିଲେ ଆକାଉଣ୍ଟ KYC
account ହଉଛେ, ଏତ୍କି ସୁବିଧା କରିଦେଇଛେ ମୋକେ, ଯେନ୍ଟାକି ପିଏମ୍ କିଷାନ ପଇସା ମୁଇଁ ଟୋଟାଲ ନାଇଁ ପାଇତେ। ଗୁଟେ ମାଡ଼େ ଆଜ୍ଞା 8000 ଟଙ୍କା ପଇସା ପାଇଲି। ଇନୁ ଆର୍ କାଣା ବଡ଼ ସୁବିଧା ଅଛି ଯେନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ସମସ୍ତ ଚାଷୀ ଓ ଭାଇ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ ଗତକାଲି ମୁଁ ଯେଉଁ ଭିଡ଼ିଓ ବନେଇଥିଲି IPPB ଆକାଉଣ୍ଟକୁ ନେଇ, ସେଇ ଆକାଉଣ୍ଟ ଆପଣମାନେ ଖୋଲିବା ଦ୍ୱାରା ଆପଣମାନଙ୍କର ସତରେ ବେନିଫିଟ୍ ହେବ କି ନାହିଁ, ଏହାଛଡ଼ା ଆପଣମାନେ ଯାହାକି କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ବତେଇଥିଲେ, ଯେଉଁ IPPB account ଖୋଲିବା ଦ୍ୱାରା ଯେଉଁ PM କିଷାନର ସମସ୍ତ କିସ୍ତି ଟଙ୍କା ମିଳୁଛି କି ନାହିଁ, ତ ସେସବୁ କଥା ଯାହାକି ମୁଁ ଆଜି ଆପଣଙ୍କ ସହିତ ଲାଇଭ୍ ପ୍ରୁଫ୍, ଯାହାକି ଜଣେ ଚାଷୀ ଭାଇଙ୍କ ସହିତ କିଛି ସାକ୍ଷାତକାର ମାଧ୍ୟମରେ ଏହି ଯୋଜନାର ବେନିଫିଟ୍ କ'ଣ ବା ଏଇ IPPB account ଖୋଲିବା ଦ୍ୱାରା ତାଙ୍କୁ କ'ଣ ସବୁ ବେନିଫିଟ୍ ମିଳିଛି ଏବଂ ଆପଣମାନେ କେମିତି ସେଇ ଆକାଉଣ୍ଟ ଖୋଲିବେ, ଯାହାକି ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଯାହାକି IPPB ବା PM କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ IPPB account ଭଲ ନା ବ୍ୟାଙ୍କ ଆକାଉଣ୍ଟ ଭଲ, ଆଜିର ଏଇ ଟପିକ୍ ସହିତ ମୁଁ ଆପଣମାନଙ୍କୁ ଭେଟଉଛି ଆମ ଅଞ୍ଚଳର ଜଣେ ଚାଷୀ ଭାଇ, ଯିଏକି ଏହି ସୁବିଧାର ବା PM କିଷାନର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ କେମିତି ସେସବୁ ପ୍ରୋବ୍ଲେମ୍ ସଲ୍ଭ କରି ଆଗ ଯେଉଁ ପରବର୍ତ୍ତୀ କିସ୍ତି ମାନେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ପାଇଛନ୍ତି, ଆସନ୍ତୁ ତାଙ୍କ ସହିତ ସାକ୍ଷାତକାର କରିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା।
ତ ମୁଁ ଆସିଥିଲି ମୋର ଚ୍ୟାନେଲରୁ, ଯାହାକି ମୋ ଚ୍ୟାନେଲଟି ରହିଛି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଯାହାକି ଚାଷୀ ଭାଇମାନଙ୍କର ଯେଉଁ PM କିଷାନ ଟଙ୍କା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଯେଉଁ PM କିଷାନର କିସ୍ତି ଯେଉଁ 15ତମ କିସ୍ତି ଏତେ ପର୍ଯ୍ୟନ୍ତ ପାଇଥିଲେ ମଧ୍ୟ ବହୁତ ଚାଷୀ ଅଛନ୍ତି ଯେଉଁମାନେ ଏ PM କିଷାନ ଯୋଜନାର ଟଙ୍କା ପାଇପାରୁନାହାନ୍ତି। ତ ତାଙ୍କର ବହୁତ ସାରା କମେଣ୍ଟ ଥିଲା ଯେ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କର ଯେଉଁ PM କିଷାନର ଟଙ୍କା ଖୁବ୍ ଶୀଘ୍ର ପାଇପାରିବେ। ତ ସେଇ ରିଲେଟେଡ଼୍ ଆପଣଙ୍କ ସହିତ ଆଜି ଆଲୋଚନା କରିବା, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ କେମିତି ଆପଣ ସେ ଆକାଉଣ୍ଟ ଖୋଲିଲେ ଏବଂ ସେଇ ଆକାଉଣ୍ଟରେ ଆପଣ କ'ଣ କ'ଣ ସବୁ ବେନିଫିଟ୍ ପାଉଛନ୍ତି, ଟିକେ ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ।
ସର୍ବପ୍ରଥମେ ମୋର ଚାଷୀ ଭାଇମାନଙ୍କୁ ଜୁହାର। ମୁଇଁ ହେଉଛେ ସେ କଳାହାଣ୍ଡିର, କଳାହାଣ୍ଡି ଜିଲ୍ଲା ଉଲିକପା ଗ୍ରାମ ପଞ୍ଚାୟତ। ତ ଆକ୍ଚୁଆଲି କାଣା ହେଇଛେ ନା, ମୁଇଁ ଗଲା 3-4 ବର୍ଷ ହେଲା ଆଜ୍ଞା ଟୋଟାଲ ପଇସା ନାଇଁ ପାଉथे, ଯେନ୍ଟାକି PM କିଷାନ ଯୋଜନାର ପଇସା। ତ ସବୁବେଳେ ମୁଇଁ ବ୍ୟାଙ୍କକେ ଯାଉଥିଲି, ବ୍ୟାଙ୍କରେ KYC ଦେଉଥିଲି। ମୁଇଁ ଯେତେବେଳେ ଜନସେବା କେନ୍ଦ୍ର ଯାଉଥିଲି, ସେନେ କହୁଥିଲେ ଆପଣ ଯାଇକରି KYC କରନ୍। ଠିକ୍ ମୁଇଁ ସେ ତାଙ୍କର କଥା ଧରିକରି ମୁଇଁ ବ୍ୟାଙ୍କକେ ଯାଏ। ବ୍ୟାଙ୍କରେ ଫର୍ମ ଦେଲା ପରେ ସେ ବ୍ୟାଙ୍କ ଆଜ୍ଞା କହିଦେ, ଆଜ୍ଞା ମୋର PM କିଷାନ ପଇସା ନାଇଁ ପଡ଼ବା। KYC form ଦେଲା ପରେ ସେମାନେ ହଁ କରନ୍ କି ନାଇଁ କରନ୍ ଆଜ୍ଞା, ସେଟା ଭଗବାନକେ ଜଣା। କିନ୍ତୁ ମୁଇଁ ମୋର ଆକ୍ଚୁଆଲି ଆକାଉଣ୍ଟ ତିନି ଚାରିଟା ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଜ୍ଞା।
ତ ଆପଣଙ୍କୁ କେମିତି ଜାଣିଲେ ଯେଉଁ ବ୍ୟାଙ୍କରେ ଯେଉଁ KYC ଆପଣ ଦେଉଥିଲେ, ତ KYC ନହେଲା ପରେ ଆପଣଙ୍କୁ ତ କଷ୍ଟ ଲାଗୁଥିବ, ଯେଉଁ PM କିଷାନର ସମସ୍ତ ଚାଷୀ ଭାଇ କିସ୍ତି ପାଉଥିଲେ, ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ୁନଥିଲା।
ହଁ, ମୋର ଆକ୍ଚୁଆଲି ଆଜ୍ଞା ଦେଖୁନ୍, ମୋର ଚାରି ପାଞ୍ଚଟା କିସ୍ତି ପଡ଼ିଲା, ତାପରେ 13-14 ନମ୍ବର ମୋର ଟୋଟାଲ୍ ପଇସା ନାଇଁ ପଡ଼ି। ଯେତେବେଳେ KYC ଗଲେ ବି ନାଇଁ ହେବା। ତ ଲାଷ୍ଟକେ କାଣା ହେଇଛେ ନା, ମୁଇଁ ଯେତେବେଳେ ଜନସେବା କେନ୍ଦ୍ର ଗଲି ତ ସେନେ ବି କହିଲେ ଆକାଉଣ୍ଟ KYC କର। ତାପରେ କାଣା ହେଲା, ଗୋଟେ ଦିନ ଆଜ୍ଞା ମୁଇଁ ଯାଉଥିଲି ଗୋଟେ ରାସ୍ତାରେ, ତ ଆମ ଗାଁରେ ଗୋଟେ ଡାକବାଲା ଆସୁଥିଲେ, ଡାକ ମାଷ୍ଟର ଯେନ୍ଟା କହିସୁଁ ଆମେ। ତ ସେମାନେ ଆସିକରି ମୋତେ ବୁଝାଲେ ପୋଷ୍ଟ ଅଫିସ୍ ବିଷୟରେ। ତାପରେ ମୁଇଁ କହିଲି, ସାର୍ ମୋର ଏନ୍ତା ଏନ୍ତା ହେଇଗଲା, ଇ ଛୋଟିଆ ବଡ଼ ବଡ଼ ଷ୍ଟେଟ୍ ବ୍ୟାଙ୍କ ତ ନାଇଁ କରିପାରୁଛେ, ଏ ସାମାନ୍ୟ IPPB account କାଣା କରିଦେଇ ପାରବା ବୋଲେ ମୁଇଁ ଯେହେତୁ ସବାଲ କଲି, ସେମାନେ ମୋତେ ବୁଝାଲେ, ଆପଣ ଧୈର୍ଯ୍ୟ ଧରନ୍, ଆସନ୍ ଆମର ଟିକେ, କୌଣସି ଡକୁମେଣ୍ଟ ନାଇଁ ଲାଗେ, କେବଳ ଆଧାର କାର୍ଡ଼ ଆଣିକରି ଆସ ବୋଇଲେ। ତାପରେ ଯେତେବେଳେ ଆଜ୍ଞା ଆଧାର କାର୍ଡ଼ ନେଇକରି ଗଲି, କିଛି ନାଇଁ କରି ଆଜ୍ଞା, କିଛି ନାଇଁ, ଖାଲି ଆଙ୍ଗୁଠି ଟିକେ ଏନ୍ତା ଚେପେଇ ଦେଲି ଦେବରୀ ହାତେ। ଚେପେଇ ଦେଲା ପରେ ନିକେ ସାଙ୍ଗେ ସାଙ୍ଗେ ଗୋଟେ ମୋର IPPB ଏ ଭଳିଆ ଆକାଉଣ୍ଟ ଖୋଲିଲା। ଏ ଆକାଉଣ୍ଟକୁ ମୁଇଁ 100 ଥର ଜୁହାର କରିବି, କାହିଁକି ଇ ଆକାଉଣ୍ଟ ହଉଛେ ଏତ୍କି ସୁବିଧା କରିଦେଇଛେ ମୋକେ, ଯେନ୍ଟାକି PM କିଷାନ ପଇସା ମୁଇଁ ଟୋଟାଲ୍ ନାଇଁ ପାଇତେ। ଗୁଟେ ମାଡ଼େ ଆଜ୍ଞା 8000 ଟଙ୍କା ପଇସା ପାଇଲି। ଇନୁ ଆର୍ କାଣା ବଡ଼ ସୁବିଧା ଅଛି, ଯେନ୍ଟାକି ଆମର IPPB account. ତ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ଯେକୌଣସି ଦେଖୁଛନ୍, ଯେକୌଣସି ଜିଲ୍ଲାରୁ ଗଲେ ବି ଆପଣଙ୍କର ନିକଟସ୍ଥ ଆପଣଙ୍କର ପୋଷ୍ଟ ଅଫିସ୍ ସହିତ ଯୋଗାଯୋଗ କରନ୍। ଆର୍ ମୋର ଭଳିଆ ଆପଣମାନେ ଇ ପୋଷ୍ଟ ଅଫିସର IPPB account ଖୋଲ। ଆପଣଙ୍କୁ ବେଶୀ କିଛି ନାଇଁ ଲାଗେ, ଆପଣ ଖାଲି କେବଳ 200 ଟଙ୍କା ଦେବେ, 200 ଟଙ୍କା ଦେବେ। ତାର ସଙ୍ଗେ ସଙ୍ଗେ ଆପଣକେ ଯେନ୍ଟାକି।
IPPB account ଖୋଲିବେ। ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣ ଫୋନ୍ପେ ବି କରିପାରିବେ, ଏନ୍ତା ସବୁ କାମ କରିପାରିବେ, ଯେନ୍ଟାକି ଆମେ ଇନେ କିଷାନ ବିକାଶ ପାତ୍ର ଯୋଜନା ବି ନେଇପାରୁଛୁ। ଏନ୍ତା ସୁବିଧାର କୌଣସି ବ୍ୟାଙ୍କରେ ବି ଆପଣ ନେଇ ପାଇପାରନ୍। ଯେନ୍ଟାକି ଆଉ ଗୋଟେ ଶୁଣନ୍, ମୁଇଁ ଦେଖନ୍ ମୋର ଟାଇମ୍ ବି ମୁଇଁ ବଚେଇ ପାରୁଛେଁ। କେନ୍ତା ବଚେଇ ପାରୁଛେଁ ଆଜ୍ଞା? ଦେଖନ୍, ମୁଇଁ ଖେତ ଖୋଲାକେ ଯାଇକି ରହୁଛେଁ। ଖେତ ଖୋଲା କରି ଆସିକରି ବି ଆରାମସେ 10-11 ବଜେ ତ ଆମେ ପହଞ୍ଚୁଛୁ ଆଜ୍ଞା। ଚାଷୀ ଲୋକ ବେଶୀ ବେଲେ ତ ଖରା ହେଲେ ଆଜିକାଲି ନାଇଁ କରି ହୁଏ। ତ ଆସିଲା ପିରିୟଡ଼ରେ ବି ବାସି ବୁସା ଟିକେ ଖାଇକରି ଆରାମସେ ମୁଁ ଟିକେ ଯାଇପାରୁଛେଁ ପୋଷ୍ଟ ଅଫିସ୍କେ। ଆରାମସେ ଗଲେ ଆରାମସେ ପଇସା ଆଉଛେ। ମାନେ 5 କିଲୋମିଟର ଭିତରେ ଆମର ପୋଷ୍ଟ ଅଫିସ୍ ରହିଯାଉଛି ପ୍ରତ୍ୟେକ ପଞ୍ଚାୟତରେ। ଏଇଟା ତ ଆମର ପଞ୍ଚାୟତ, ନିଜର ପଞ୍ଚାୟତରେ ଅଛେ। କିନ୍ତୁ ବ୍ୟାଙ୍କକେ ଯିବେ ବୋଲେ ଆଜ୍ଞା, ମୋର ତ ସାଇକେଲରେ ଯିବା ଲୋକ, ମୋର ତ ବାଇକ୍ ଫାଇକ୍ କିଛି ନାଇଁ ନା। ତ ଲୋକକେ ଗୋଟେ କହୁଥିଲି, ବାବୁରେ ତେଲ ଟିକେ ପକେଇ ଦେ, କିନ୍ତୁ ସେମାନକେ ତେଲ ପକେଇ ଦେଲା ପରେ ବି ସେମାନେ ନେଇ ଦେବା ନାରାଜ ହେଉଥିଲେ। କେତେବେଳେ ସାଇକେଲ ବି ଯାଉଥିଲି, ସେଟା 12-1 ବଜେ ପର୍ଯ୍ୟନ୍ତ ଆଜ୍ଞା KYC କରିବା ଲାଇନ୍ ଲାଗୁଥିଲି। କିନ୍ତୁ ସେ ଝଞ୍ଝଟରୁ ମୁଇଁ ମୁକ୍ତି ପାଇଛେ କେବଳ ଏଇ IPPB account. ଏଇ ପୋଷ୍ଟ ଅଫିସ୍ ଏନ୍ତା IPPB account ଖୋଲନ୍ ଆର୍ ଆରାମସେ ଯେତ୍କି ବି ପଇସା ଅଛି ପୁରା ଅଚିନ୍ତା ପାଇବେ। ମୁଇଁ ତ କହୁଛେ ଆଜ୍ଞା, ଆପଣମାନେ 100% ପାଇବେ। ଖାଲି କରି କରି ଦେଖନ୍, ପୋଷ୍ଟ ଅଫିସରେ ଏତିକି ସୁବିଧା ଆଜ୍ଞା।
ଆପଣଙ୍କୁ କହିବି ଯେଉଁ IPPB account ଖୋଲିଲେ, ତ IPPB account ଖୋଲିଲା ପରେ ଆପଣ କେତେଥର ପୋଷ୍ଟ ଅଫିସକୁ ଯାଇଛନ୍ତି ଆଉ କେତେଥର KYC form ଦେଇଛନ୍ତି?
ନାଇଁ ଆଜ୍ଞା, ଟୋଟାଲ ମୁଇଁ ନେଇ ଦେବା। ଡକୁମେଣ୍ଟ ବି ଏକ ଗୋଟେ ଡକୁମେଣ୍ଟ ବି ଦେବା ଆଜ୍ଞା। କହିଲି ପରେ ଆଧାର କାର୍ଡ଼ ଜେରକ୍ସ ନେଇ ଦେବା, କେବଳ ଆଧାର ନମ୍ବର ନେଲି ଆର୍ ସେ ଆଜ୍ଞା କହିଲି ମୋର ଲେଖା ଲୁଖି କଲେ, ସବୁ ଫିଲ୍ଅପ୍ କଲେ ତାଙ୍କର ମୋବାଇଲରେ, ଖାଲି ଆଙ୍ଗୁଠି ଗୋଟେ ଚେପାଲି ଆଜ୍ଞା, ଖାଲି ହେତ୍କି ନା ଆର୍ କିଛି ନାଇଁ। ଆର୍ ପୁରା ଅଚିନ୍ତା ହେଇକରି ଇନ ପଇସା ପାଉଛେଁ ଆଜ୍ଞା। ମୁଇଁ ପୁରା ଧନ୍ୟବାଦ ଦେବି ଆଜ୍ଞା।
ତ ଆପଣମାନେ ତ ଶୁଣୁଥିଲେ, ଦେଖନ୍ତୁ ଆପଣଙ୍କ ଲାଇଭ୍ ପ୍ରୁଫ୍ ପାଇଁ ମୁଁ ଜଣେ ଚାଷୀ ଭାଇଙ୍କୁ, ଯିଏକି IPPB ଆକାଉଣ୍ଟର ଲାଭ ପାଇଛନ୍ତି, ଯାହାକି ମାତ୍ର 200 ଟଙ୍କା ଦେଇ ଏକମାତ୍ର ଖୋଲିଛନ୍ତି, ଯାହାକୁ ତାଙ୍କୁ ଆଉ କୌଣସି KYC form ହେଉ ବା କୌଣସି ଫିଜିକାଲ୍ ଡକୁମେଣ୍ଟ ମଧ୍ୟ ସେ ଦେଇନାହାନ୍ତି। ତ ଏହିପରି ଭାବରେ ଆପଣମାନେ ଯଦି ଏଇ PM କିଷାନ ବା ଯେକୌଣସି DBT related ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ ପୋଷ୍ଟ ଅଫିସକୁ ଯାଇ ଆଜି ହିଁ ଏଇ IPPB account ଖୋଲି ଦିଅନ୍ତୁ, ଯାହାଫଳରେ ଆପଣ ପରବର୍ତ୍ତୀ କିସ୍ତି ବା ପରବର୍ତ୍ତୀ ସରକାରୀ ସୁବିଧା ଏଇ ଆକାଉଣ୍ଟରେ ପାଇପାରିବେ।
ଆଉ ଗୋଟେ କଥା ମୁଇଁ କହି ରଖୁଛେ, ଯେହେତୁ ଆପଣ ମୋତେ ଚ୍ୟାନେଲରୁ ଆସିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଭଳିଆ ଛୋଟିଆ ଚାଷୀ ଗୁଡ଼ିକର ବାଇଟ୍ ନେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାର ସଙ୍ଗେ ସଙ୍ଗେ ଆମର ଯେତିକି ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେ ମୁଇଁ ଯେ ଆପଣମାନଙ୍କ ନିକଟସ୍ଥ ଆପଣଙ୍କର ପୋଷ୍ଟ ଅଫିସ୍ ସହିତ ଯୋଗାଯୋଗ କରନ୍, ଆରୁ ପୋଷ୍ଟ ଅଫିସରେ ଏନ୍ତା ସୁବିଧାର କୌଣସି ଜାଗାରେ ବି ଆପଣମାନେ ଏତିକି ସୁବିଧା ନେଇପାରନ୍।
ଧନ୍ୟବାଦ।
ଧନ୍ୟବାଦ।
ତ ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହାକି ଆପଣଙ୍କ ମନର ଯାହାକି ପ୍ରଶ୍ନ, ଏକ ଚାଷୀ ଭାଇର ନିଜର ମନ କଥା, ଯାହାକି ଏହା କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ, କାହିଁକିନା ଏ ଭିଡ଼ିଓଟି କେବଳ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଯାହାଦ୍ୱାରା କି ଯଦି ଆପଣମାନେ ଏଇ ପୋଷ୍ଟ ଅଫିସର ଏଇ ଆକାଉଣ୍ଟ ଖୋଲୁଛନ୍ତି, ଯାହାକି ଆପଣମାନେ କେନ୍ଦ୍ର ସରକାରଙ୍କର ଆମର ଡାଇରେକ୍ଟ ଆକାଉଣ୍ଟ ବା ଯାହାକି ଡାଇରେକ୍ଟ DBT ମାଧ୍ୟମରେ ଏଇ ଆକାଉଣ୍ଟଟି ଖୋଲାଯାଉଛି, ଯେଉଁଥିରେ କି ଯଦି ଆପଣ ଆକାଉଣ୍ଟଟିଏ ଖୋଲୁଛନ୍ତି, ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯାହାକି ଚାଷୀ ଭାଇ ଜଣକ କହୁଥିଲେ, କୌଣସି ପ୍ରକାର KYC କିମ୍ବା କୌଣସି ପ୍ରକାର ଫିଜିକାଲ୍ ଡକୁମେଣ୍ଟର ମଧ୍ୟ ଆବଶ୍ୟକତା ନାହିଁ। ଯାହାକି ଆପଣଙ୍କର ଘର ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇ ଆଜି ହିଁ ଏଇ PM କିଷାନ ଆକାଉଣ୍ଟ ପାଇଁ, ଯାହାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟିଏ IPPB account ମାତ୍ର 200 ଟଙ୍କା ଦେଇ ଖୋଲି ନିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣଙ୍କ ଯେଉଁ PM କିଷାନର 16ତମ କିସ୍ତି ଆସିବାକୁ ଯାଉଛି। ଏହାଛଡ଼ା ଯେଉଁମାନଙ୍କର ମଧ୍ୟ ପୂର୍ବରୁ କିଛି ଆକାଉଣ୍ଟ ଜନିତ ସମସ୍ୟା ପାଇଁ ବା DBT ପାଇଁ କିସ୍ତି ବନ୍ଦ ଅଛି, ଯାହାକି ଏକାଥରେ ଆପଣମାନେ ଏହି ଯୋଜନାର ସମସ୍ତ ସ୍କିମ୍ ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏହାଛଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ ଆପଣମାନେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ସହିତ ନିହାତି ସେୟାର କରିବେ ବୋଲି ମୋର ଆଶା। ଧନ୍ୟବାଦ।